ମାଛ ଧରିବା ହେଲା କାଳ। ବୈତରଣୀ ବ୍ୟାରେଜ କେନାଲ ପାଣିରେ ଗଲା ଦୁଇ ଜୀବନ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ବଣିଆବୁଡ଼ିଠାରେ ଥିବା ନିର୍ମାଣାଧୀନ ବ୍ୟାରେଜ କେନାଲକୁ ମାଛ ଧରିବାକୁ ଯାଇ ଗତକାଲି ସେହି ଗାଁର ଶରତ ଜେନା ଓ ସଞ୍ଜୟ ଜେନା ନିଖୋଜ ହୋଇଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଆଜି ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜାତୀୟ ରାଜପଥରେ ଓଲଟିଲା ବୋଲେରୋ, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ନିକଟରେ ଯାଜପୁର ଅଭିମୁଖେ ଯାଉଥିବା ବୋଲେରୋ ଓଲଟି ଜଣେ ମୃତ ଓ ଜଣେ ଗୁରୁତର। ଘଟଣାସ୍ଥଳରେ ଢେଙ୍କିକୋଟ ଅଞ୍ଚଳ ସାନ୍ତରାପୁରର ଏସ୍କେ ବାପୁଙ୍କର ମୃତ୍ୟୁ ଘଟିଥିବା ବେଳେ ସେହି ଗ୍ରାମର ଶିବପ୍ରସାଦ ମୁଣ୍ଡା ଗୁରୁତର ହୋଇଛନ୍ତି। ଗୁରୁତର ଶିବପ୍ରସାଦ ମୁଣ୍ଡାଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।